ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ଗୋଟିଏ ବିଶେଷ ଅନୁରୋଧ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହପୂର୍ବକ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ସେୟାର ବି କରନ୍ତୁ। ଲାଇକ୍ କରିବାକୁ କଦାପି ଭୁଲିବେ ନାହିଁ। ଆସିବା ଆଜିର ପ୍ରସଙ୍ଗକୁ। କ'ଣ ହେଇଥାଇପାରେ ଆଜିର ପ୍ରସଙ୍ଗ, ଆପଣମାନେ ସବୁ ଜାଣିଥିବେ। କଟକ ସର୍କଲର DDM, deputy director mines Debabrata Mohanty ବର୍ତ୍ତମାନ ଚର୍ଚ୍ଚାର ତୁମୁଳ ଝଡ଼ ସୃଷ୍ଟି କରିସାରିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ସିଏ ଚର୍ଚ୍ଚା, ଚର୍ଚ୍ଚା, ଚର୍ଚ୍ଚା। ଆପଣ କ'ଣ ଭାବୁଛନ୍ତି? ଆପଣ ଭିଜିଲାନ୍ସକୁ ବାହାଦୁରୀ ଦେବେ କି ଯେ ଭିଜିଲାନ୍ସ ତାକୁ ଧରି ପକେଇଲା, ଭିଜିଲାନ୍ସ ତା ଘର ଉପରେ ରେଡ୍ କରିକି 4 କୋଟିରୁ ଅଧିକ ଟଙ୍କା, 4 କୋଟି 27 ଲକ୍ଷ ଟଙ୍କା ଗଣିପାରିବେନି, ନଗଦ ରାଶି ଜବତ କଲା? ଆକ୍ଚୁଆଲି ଆପଣ କାହାକୁ ଏଥିପାଇଁ ଧନ୍ୟବାଦ ଦେବେ, କାହାକୁ ଏବଂ କେଉଁମାନଙ୍କୁ ହିଁ ଆପଣ ଧନ୍ୟବାଦ ଦେବା କଥା? ଆପଣ ଥରେ ଭାବନ୍ତୁ, ଏହାର ଉତ୍ତର ରଖନ୍ତୁ। ଆଜିର ପ୍ରସଙ୍ଗ ଯେ ଆପଣ କ'ଣ ଭାବୁଛନ୍ତି କେବଳ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ରୁ ହିଁ ଟଙ୍କା ଫଳେ? ଆପଣ ଏହା ଭାବୁଛନ୍ତି କି? ବାଲି ଏବଂ ପାହାଡ଼ରୁ ମଧ୍ୟ ଟଙ୍କା ଫଳେ। ପୁଣି ଥରେ କହୁଛି, ବାଲି ଏବଂ ପାହାଡ଼ରୁ ଅଜସ୍ର ଟଙ୍କା ଫଳୁଛି, ସୁନା ଫଳୁଛି ଏବଂ ସବୁ ଜାଣିକି ବି ଭିଜିଲାନ୍ସ ଆଖି ବୁଜିକି ବସିଛି। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସୁନାମ ଅନେକ ଅଛି ଓଡ଼ିଶାର, ଅନେକ। ଆପଣ ଲକ୍ଷ୍ୟ ବି କରୁଥିବେ, ଯେଉଁମାନଙ୍କ ନାମ ଉଲ୍ଲେଖ କରୁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ଏବଂ ଯେଉଁମାନେ ପଦ୍ମଶ୍ରୀ ପାଉଛନ୍ତି, ଅନେକ ତ ଆମେ ତ ନିଜେ ଜାଣିପାରିନୁ। କିନ୍ତୁ ବଡ଼ ବିଡ଼ମ୍ବନା ହେଉଛି, ଦୁର୍ନାମ ପାଇଁ ଓଡ଼ିଶା ଚର୍ଚ୍ଚିତ। ଆମର ଅନ୍ୟ କୌଣସି ଖବର ଜାତୀୟ ସମ୍ବାଦପତ୍ର, ଜାତୀୟ ଗଣମାଧ୍ୟମରେ ସ୍ଥାନ ପାଏନି, କେଉଁଠି ଟିକେ କୋଣରେ ଥିବ। କିନ୍ତୁ ଯେଉଁ ଖବର ଆମର ବଦନାମ କରୁଛି, ସେଇ ଖବର ଗୁଡ଼ିକ ପୁରା ଛାଇ ଯାଉଛି। ଯେମିତି ନଗଡ଼ାରେ ଯେଉଁ ପୁଷ୍ଟିହୀନ ଛୁଆ, କଙ୍କାଳ ସାର ଛୁଆ, ସେ ତ ପୁରା ଧମାଲ ସୃଷ୍ଟି କରିଥିଲା ଯେତେବେଳେ ନବୀନ ବାବୁ ଥିଲେ ବିକାଶ ପୁରୁଷ ସେତେବେଳେ। ମନେ ରଖିଥାନ୍ତୁ। ଦାନ ମାଝି ସ୍ତ୍ରୀକୁ ନେଇକିରି ଗଲା, ମାଲେମାଲ ହେଇଗଲା, କିନ୍ତୁ ସେଇ ଶବକୁ କାନ୍ଧରେ ବୋହିକି ନେବା, ସ୍ତ୍ରୀ ଶବକୁ କାନ୍ଧରେ ବୋହିକି ନେବା, ଇଏ ଚର୍ଚ୍ଚା। ବହୁ ପୁରୁଣା କଥା ମୁଁ ମନେ ପକେଇ ଦେଉଛି। ଫାନସ ପୁଞ୍ଜି, ଛୁଆ ବିକ୍ରି, ବେଦମତୀ, କଳାହାଣ୍ଡି, ଇଏ ହେଉଛି ଚର୍ଚ୍ଚା। ଭୋକ ହିଁ ଥିଲା ଓଡ଼ିଶାର ଆଉ ଏକ ବଡ଼ ପରିଚୟ। ଏବେ ଧାନ କିଣା ହେବ କି ନ କିଣା ହେବ, ସେଥିପାଇଁ ଚାଲିଛି କସରତ। ଏବେ ସଦ୍ୟ ଦେବବ୍ରତ ମହାନ୍ତି ସେଇ ଯେଉଁ ସୁନାମ କହନ୍ତୁ କି ଦୁର୍ନାମ କହନ୍ତୁ, ଖ୍ୟାତି ଅପଖ୍ୟାତି ଆପଣ ଯାହା କହିଲେ କୁହନ୍ତୁ, ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛନ୍ତି ଦେବବ୍ରତ ମହାନ୍ତି, କଟକ ସର୍କଲର DDM। ଲୋକ ତାଜିବ, ଜଣକ ଘରୁ ଆହୁରି ଖୋଜିଲେ କ'ଣ ଖୋଜା ଚାଲିଛି, କ'ଣ ମିଳିବ କି ମିଳିବ ମୁଁ ଜାଣିନି, ଘରୁ ନଗଦ 4 କୋଟି 27 ଲକ୍ଷ ଆଉ କେତେ ହଜାର, ମାନେ ସଂଖ୍ୟାକୁ ପଢ଼ି ପାରିବେନି ଆପଣ, ଏମିତି ସଂଖ୍ୟା। ଏବଂ ରେକର୍ଡ ଭାଙ୍ଗିଲେ। ତା ପୂର୍ବରୁ 3 କୋଟି 51 ଲକ୍ଷ ଜଣକ ଘରୁ ଜବତ ହେଇଥିଲା, ସିଏ ବି ମାଇନିଂ ବାଲା। ୟାଙ୍କ ପାଖରୁ, ଦେବବ୍ରତ ବାବୁଙ୍କ ଘରୁ ଏତେ ଟଙ୍କା ଜବତ ହେବା, ଅନେକ କହୁଛନ୍ତି ଭିଜିଲାନ୍ସ, ଭିଜିଲାନ୍ସ, ଭିଜିଲାନ୍ସ ଚମତ୍କାର କାମ କରିଛି କି? ଆପଣ ତା ଭାବୁଛନ୍ତି କି? ଭାବନ୍ତୁ ଥରେ। ଭିଜିଲାନ୍ସ, ଏଇଟା ଭିଜିଲାନ୍ସର ଚମତ୍କାରିତା କି? ଆପଣମାନେ ସମସ୍ତେ, ଏପରିକି ଯେତେବେଳେ sub collector, Junagarh sub collector କି ଧର୍ମଗଡ଼ ସବ୍ କଲେକ୍ଟର, କଳାହାଣ୍ଡିର ସେ ଆଇଏଏସ୍ ଅଫିସର ଧୀମାନ ଚକମା ଜଣେ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଏବଂ ତାପରେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, କାହାକୁ ଛାଡ଼ିବୁନି, ସେ ଆଇଏଏସ୍ ହୁଅନ୍ତୁ କି ଭାଇସ୍ ହୁଅନ୍ତୁ, କାହାକୁ ତ ଆମେ ଛାଡ଼ିବୁ ନାହିଁ। ଦୁର୍ନୀତି, ଜିରୋ ଟଲରେନ୍ସ ଟୁ ଦୁର୍ନୀତି। ଇଏ ହେଉଛି ବହୁତ ସହଜ କହିବାଟା, ଏତେ ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଆଜି ଆପଣମାନଙ୍କୁ କିଛି ଏମିତି କଥା କହିବି ଯେ ଆପଣ କେବେ କହିବେ ନାହିଁ ୟା ପରଠାରୁ ଯେ ଭିଜିଲାନ୍ସର ବାହାଦୁରୀ ଅଛି, ଭିଜିଲାନ୍ସ ଏହା କରିଦେଲା, ୟା ଘରୁ ପାଇଗଲା, ତା ଘରୁ ପାଇଗଲା। ମୋର ଆପଣମାନଙ୍କୁ ଗୋଟେ ସୂକ୍ଷ୍ମ ପ୍ରଶ୍ନ, ଯଦି କୋଲ୍ ଭେଣ୍ଡର ବା କୋଇଲା ଭେଣ୍ଡରଠୁ ମାସିକିଆ ବଟି 30,000 ଟଙ୍କା, 30,000 ଟଙ୍କା ମାସିକିଆ ବଟି 30,000 ଟଙ୍କା ଏଇ ଯେଉଁ ଦେବବ୍ରତ ବାବୁ ନେଉ ନଥାନ୍ତେ ବା ନେଇ ନଥାନ୍ତେ, ତାହେଲେ ତାଙ୍କ ଘରୁ 4 କୋଟି 27 ଲକ୍ଷ ଟଙ୍କା ମିଳିଥାନ୍ତା କି? ମୁଁ ଏ ପ୍ରଶ୍ନଟିକୁ ନିଜକୁ କାଲି 50 ଥର ପଚାରିଲା ପରେ ମୁଁ ଭାବିଲି ଏଟାକୁ ଆପଣମାନଙ୍କୁ ବି ପଚାରିବି, ଦେଖିବା ଉତ୍ତର କ'ଣ ହେବ। ଯଦି ଧୀମାନ ଚକମା ଆଇଏଏସ୍ ଅଫିସର, ଯୁବ ଆଇଏଏସ୍ ଅଫିସର, କାମ ଆରମ୍ଭ କରିଛନ୍ତି, ସବ୍ କଲେକ୍ଟର, ଯଦି ସେ ବେପାରୀଠୁ 10 ଲକ୍ଷ ଟଙ୍କା ଏକଦମ ପୁରା କରିଦେବି, ଅମୁକ କରିଦେବି, ଧମକ କରିଦେବି, 10 ଲକ୍ଷ ଟଙ୍କା ଲାଞ୍ଚ ନେଇନଥାନ୍ତେ, ତାହେଲେ ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥାନ୍ତେ କି? ଆଇଏଏସ୍ ପାଖକୁ ଯାଇପାରିଥାନ୍ତା କି ଭିଜିଲାନ୍ସ? ଆପଣ ଥରେ ଭାବନ୍ତୁ। ତାଙ୍କ ଘରୁ 47 ଲକ୍ଷ ଖାଲି ଅଳ୍ପ। ଆପଣ ଭାବନ୍ତୁ, ଅର୍ଥାତ୍ କାହାକୁ ଆପଣ ଯାହାକୁ ଦେଖନ୍ତୁ, ସିଷ୍ଟମ ହେଉଛି ବା ବ୍ୟବସ୍ଥା ହେଉଛି, ଯଦି ଜଣେ କେହି ଲାଞ୍ଚ ନେଉଥାଏ, ସେଇ ଅବସ୍ଥାରେ ଧରା ପଡ଼େ, ତେବେ ତୁରନ୍ତ ତାର ଘର ଉପରେ ଆଗେ ଭିଜିଲାନ୍ସ ଚଢ଼ଉ କରିବ। ଭିଜିଲାନ୍ସ ଚଢ଼ଉ କରିବ। ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଦେବବ୍ରତ ମହାନ୍ତି ଯଦି ସେଇ କୋଇଲା ବେପାରୀ ବା କୋଲ୍ ଭେଣ୍ଡରଠୁ 30,000 ଟଙ୍କା ମାସିକିଆ କରିଦେଇଥିଲେ, ଯଦି ସେଇ କୋଲ୍ ଭେଣ୍ଡର ଭିଜିଲାନ୍ସକୁ ଏ ସମ୍ପର୍କରେ ସୂଚନା ଦେଇନଥାନ୍ତା, ତେବେ ଭିଜିଲାନ୍ସ ଧରିଥାନ୍ତା କି? ଠିକ୍ କି ନାହିଁ? ମୁଁ ସେମିତି ଧୀମାନଙ୍କ ବିରୋଧରେ ଯଦି ସେଇ ବେପାରୀଟି 10 ଲକ୍ଷ ଟଙ୍କା ଲାଇସେନ୍ସ ରଦ୍ଦ କରିଦେବି, ଅମୁକ କରିବି, ଧମକ କରିବି, ଯଦି ସେମିତି ଧମକରେ ଅତିଷ୍ଠ ହେଇକି ସେ ଯଦି କହିନଥାନ୍ତା, ତାହେଲେ କାହାକୁ? ଭିଜିଲାନ୍ସକୁ। ଭିଜିଲାନ୍ସକୁ ଯଦି କହିନଥାନ୍ତେ, ତାହେଲେ ଚକମା ବାବୁ ଧରା ପଡ଼ିଥାନ୍ତେ କି? ସେ ଚକମା ଦେଖି ତ ସବୁବେଳେ ବୁଲୁଥାନ୍ତେ, କମେଇ ଯାଇଥାନ୍ତେ, ମାନେ ତ୍ରିପୁରାରେ କେତେ କ'ଣ ଘର ବାଡ଼ି କରିଦେଇଥାନ୍ତେ ନାଇଁ? ତେଣୁ ଆପଣ କାହାକୁ ଧନ୍ୟବାଦ ଦେବେ, ପ୍ରଶଂସା କରିବେ? ଗୋଟିଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ମୁଖା ଖୋଲିବାରେ କିଏ ଯିଏ ହୁଇସିଲ୍ ବ୍ଲୋଅର, ଯିଏ ହୁଇସିଲ୍ ମାରିଲା ଯେ ମୋଠୁ ଟଙ୍କା ନେବ, ତାକୁ ଆପଣ ପ୍ରଶଂସା କରିବେ ନା ଭିଜିଲାନ୍ସ ବାଲାକୁ, ତାଙ୍କର ତ ଡ୍ୟୁଟି ଯାଇକି ଇଏ କରିବେ? ମୋତେ କୁହନ୍ତୁ ତ। ଆଉ ଗୋଟେ କଥା ଆପଣଙ୍କୁ କହିବି, ପ୍ରତ୍ୟେକ ବିଭାଗରେ ଗୋଟିଏ ଅଛି, ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ଏଣ୍ଟି କରପସନ୍ ବ୍ୟବସ୍ଥା ଅଛି ଯେ ଦେଖିବେ, ସେଇମାନେ ରିପୋର୍ଟ କରିବେ। ଅଛନ୍ତି କି? ଏଙ୍କ ବିଭାଗରେ ଥିବେ, ମାଇନିଂ ବାଲାଙ୍କ ପାଖରେ ଥିବେ, ଭିଜିଲାନ୍ସ ବାଲାଙ୍କ ପାଖରେ ବି ଥିବେ, କିଏ କ'ଣ କରୁଛି, କେତେ କ'ଣ କରୁଛି, କ'ଣ କେମିତି କ'ଣ କୁଆଡ଼େ ଯାଉଛି। ସେମାନଙ୍କ ମଧ୍ୟରେ, ସେମାନଙ୍କ ଭିତରେ ମଧ୍ୟ, ମାନେ ଭିଜିଲାନ୍ସ ପାଖରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ଅଛି। ଏତେ ବ୍ୟବସ୍ଥା ଥାଉଁ ଥାଉଁ ଇଏ ଚଲେଇଥିଲେ କେମିତି? ଦେବବ୍ରତ ଚଲେଇଥିଲେ କେମିତି? ଆଶ୍ଚର୍ଯ୍ୟ ଲାଗୁନାହିଁ? ଧରା ପଡ଼ିଗଲା ବୋଲି ଡାକୁ, ଧରା ପଡ଼ିନଥିଲେ ସେ ପୁରା ତୁଳସୀ, ୟା ନା ନାହିଁ? ଆଉ ଗୋଟେ କଥା, ଭିଜିଲାନ୍ସ ବାଲାଙ୍କୁ ନୁହେଁ, ଭିଜିଲାନ୍ସ ବାଲାଙ୍କ ପାଇଁ ମୁଁ ଆପଣଙ୍କୁ ପଚାରୁଛି। କୌଣସି ଯୋଗାଣ ଅଧିକାରୀ, ଆପଣ କେଳେଙ୍କାରୀ ଦେଖୁଛନ୍ତି ତ, ଯୋଗାଣ ଅଧିକାରୀମାନେ ଯାଇକିରି ମିଲର୍ସ ମାନଙ୍କ ସହ ମିଶିକିରି ଗମାତ କରୁଛନ୍ତି, ମଦ ପିଉଛନ୍ତି, ମାଉଁସ ଖାଉଛନ୍ତି। କୌଣସି ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ନିଜ ଆଡ଼ୁ ଭିଜିଲାନ୍ସର ଚଢ଼ଉ ଦେଖିଛନ୍ତି କି? ମାଇନିଂ ଅଫିସର, ପରିବହନ ଅଧିକାରୀ, ଆଉ ବଡ଼ ବଡ଼ିଆଙ୍କ ପାଖରେ। ଆପଣା ଛାଏଁ କୋଉଠୁ କୋଉଠି ଭିଜିଲାନ୍ସ ଯାଇକି ଚଢ଼ଉ କରିକି ବିପୁଳ ସମ୍ପତ୍ତି ଠାବ କରିବାର ଆପଣ ୟା ଭିତରେ କେବେ ଦେଖିଛନ୍ତି କି? କିନ୍ତୁ ଆମେ ଜିରୋ ଟଲରେନ୍ସ କହିବୁ। ପ୍ରତ୍ୟେକ ବର୍ଷ ଦୁର୍ନୀତି ନିବାରଣ ସପ୍ତାହରେ ସେ ଏଇ ଯେଉଁ ଏ ଦେବବ୍ରତ କ'ଣ ପଢ଼ିନଥିବ, ମୁଁ ଆଜିଠୁ ଶପଥ କରିକି କହୁଛି ଯେ ଦୁର୍ନୀତି କରିବି ନାହିଁ, ଯିଏ ଦୁର୍ନୀତି କରିବ ତାକୁ ପ୍ରଶ୍ରୟ ଦେବି ନାହିଁ, ଲାଞ୍ଚ ଟଙ୍କାରେ ହାତ ମାରିବି ନାହିଁ, ଘରେ ନେଇକି ରଖିଦେବି, କହିନଥିବେ? ଆପଣ ଭାବନ୍ତୁ। ଆପଣମାନଙ୍କ ପାଇଁ ପୁଣି ଗୋଟିଏ ପ୍ରଶ୍ନ, ଯଦି ଦେବବ୍ରତଙ୍କ ଘରୁ 4 କୋଟି 27 ଲକ୍ଷ ଆଉ କେତେ ବାହାରିଛି, ଆପଣ କ'ଣ ଭାବୁଛନ୍ତି ଯାହା ସବୁ ବାଲିରୁ, ପାହାଡ଼ ପଥରରୁ କି ଆଉ ଯେଉଁଥିରୁ ସେ ଯାହା ରୋଜଗାର କରିଥିବେ, ସେ କ'ଣ ନିଜ ପାଖରେ ସବୁ ରଖିଦେଇଥିଲେ? ଉପରବାଲାଙ୍କୁ ଦେଇନଥିବେ? ଉପରବାଲାଙ୍କୁ ଦେଇଥିବେ କି ନାହିଁ? ନହେଲେ ଉପରବାଲା ଆଖି ବୁଜିକି ବସିଥିଲେ କେମିତି? ଉପରବାଲା ମାନେ ବୁଝିପାରୁଥିବେ ତାଙ୍କ ବିଭାଗର ଆଉ ଯିଏ ତାଙ୍କ ଉପରେ ଉପରେ ଥାଇକି କିଏ ଥାଇପାରେ, ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀ କିଏ ଥାଇପାରନ୍ତି। ଆପଣମାନେ ଭାବନ୍ତୁ ଉପରବାଲାଙ୍କୁ କେତେ ଦେଇଥିବେ। ପାଖରେ ଯଦି 4, ଉପରକୁ ଯାଇଥିବ କେତେ? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ ବିଚାର କରିବେ ଏବଂ ମତ ରଖିବେ, କେତେ ଦେଇଥିବେ ଉପରବାଲାଙ୍କୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Vigilance ଚଢ଼ଉ ଧୂଆଁ ବାଣ। ମୋତେ ବିଶ୍ୱାସ କରନ୍ତୁ, ମୁଁ ପୁଣି ଥରେ କହୁଛି, ଯଦି ଦେବବ୍ରତ ବିରୋଧରେ ସେଇ କୋଲ୍ ଭେଣ୍ଡରଟି ଭିଜିଲାନ୍ସକୁ ଖବର ଦେଇନଥାନ୍ତେ, ତାହେଲେ ଆଜି ଏତେ ବଡ଼ ଚର୍ଚ୍ଚା ହେଇଥାନ୍ତା କି? ସେ ସେମିତି ରିଟାୟାର କରିଯିବା ପର୍ଯ୍ୟନ୍ତ, ମୁଁ କାହିଁକି କହୁଛି ଆପଣ ବୁଝନ୍ତୁ, ଏ ବାବୁ ମାଇନିଂ ସର୍ଭେୟର ଭାବେ ବାରିପଦାରେ ଅବସ୍ଥାପିତ ଥିଲେ, ବୁଝିପାରୁଛନ୍ତି ତ? ମାଇନିଂ ସର୍ଭେୟର, ମାଇନିଂ ଅଫିସର ନୁହେଁ। ସେଠି କାଶିଆବେଡ଼ା ଖଣିରେ ଯେଉଁ ଦୁର୍ନୀତି ହେଲା, ସେଥିପାଇଁ ଭିଜିଲାନ୍ସ ଗୋଟେ ମାମଲା ରୁଜୁ କଲା। ଇଏ ବାବୁ ଦେବବ୍ରତ ବାବୁ ସେଥିରେ ଜଣେ ଅଭିଯୁକ୍ତ ଥିଲେ। ମୁଁ ଯୋଉ କଥାଟା କହୁଛି, ସେ ଯେଉଁ ନବୀନ ସରକାରଙ୍କ ସମୟର କଥା, ଏଇ ସରକାରଙ୍କ ସମୟ। ସେ କେସ୍ ଷ୍ଟିଲ୍ କଣ୍ଟିନ୍ୟୁଇଂ, ପେଣ୍ଡିଂ ଚାଲିଛି, ମାମଲା ଅଛି, କ୍ଲୋଜ୍ ହେଇନାହିଁ। କିନ୍ତୁ ଏ ବାବୁଙ୍କର ପ୍ରମୋସନ ହେଲା, ପ୍ରମୋସନରେ ଗଲେ ଫୁଲବାଣୀ। ଭାବନ୍ତୁ କିଏ ନିଷ୍ପତ୍ତି ନେଇଥିବ? ତତ୍କାଳୀନ ସିଏମ୍ଓ, ଯେଉଁଠି ସବୁ କିଛି ହଉଥିଲା, ଯାହା ଚାରିପଟେ ସାରା ଓଡ଼ିଶା ବୁଲୁଥିଲା, ଯେଉଁଠି ଯାଇକି ଜି ହାଁ ଜି ହାଁ କରୁଥିଲେ ମନ୍ତ୍ରୀ ବିଧାୟକମାନେ, ଯେଉଁଠି ସେଇ ସିଏମ୍ଓ, ନବୀନ ବାବୁଙ୍କର ସିଏମ୍ଓ, ସେଠି କିଏ କିଏ ନଥିଲେ? ଆଇଏଏସ୍ ଥିଲେ, ଆଇପିଏସ୍ ଥିଲେ, ସବୁ ଥିଲେ, ସବୁ ଥିଲେ। ପୁଣି ପରାମର୍ଶଦାତା ଥିଲେ ଜଣେ, ଗୋଟେ ସୁପର ପରାମର୍ଶଦାତା ବାଲକୃଷ୍ଣନ ଥିଲେ। କିଏ ନଥିଲେ ସେଠି ଆପଣ ଭାବନ୍ତୁ। କିନ୍ତୁ ଏ ଭଦ୍ର ବ୍ୟକ୍ତି ଯେ ଏକ ଦୁର୍ନୀତି ମାମଲାରେ ଅଭିଯୁକ୍ତ, ତାଙ୍କୁ ପଦୋନ୍ନତି ଦିଆଗଲା ଏବଂ ପଠେଇ ଦିଆଗଲା। କିଏ ଦାୟୀ ଆପଣ? ପୁଣି ସେତିକି ନାହିଁ, ସେତିକି ନାହିଁ ଆଜ୍ଞା, କଟକ ସର୍କଲକୁ ଡିଡିଏମ୍ ହେଇକି ପୁଣି ଗୋଟେ ପଦୋନ୍ନତି ଦିଆଗଲା। ପଦୋନ୍ନତି ଦେଇକିରି ଏଠି ଦିଆଗଲା କଟକରେ। କେଉଁ ସରକାରଙ୍କ ଅମଳରେ? ଖୋଳତାଡ଼ କରନ୍ତୁ, ଆପଣମାନେ ଜାଣିବେ କେଉଁ ସରକାରଙ୍କ ଅମଳରେ ଇଏ କଟକକୁ ଆସିଲେ ପଦୋନ୍ନତି ପାଇକି। ଦିନ ମାସଟାରେ ତ 4 କୋଟି 5 କୋଟି ଟଙ୍କା ଜଣେ କିଏ କମେଇ ପାରିବନି। ଆଉ କେଉଁଠି ରଖିଥିବ ଅଲଗା କଥା, ଘରେ ତ ଏତିକି ରଖିବେ ନାହିଁ। ଏଥିପାଇଁ ତାଙ୍କୁ ତ ସମୟ ଲାଗିଥିବ। ମୁଁ ପୁଣି ଥରେ ଆଉ ଗୋଟିଏ କଥା କହିବି ଯେ ଏଠି କ'ଣ କୋଲ୍, ଏଠି କୋଇଲା ଖଣି ନାହିଁ। କଟକ ସର୍କଲରେ କୋଇଲା ଆସିବ, କୋଇଲା ଡିପୋରେ ରହିବ, ତାକୁ ଦିଆଯିବ, ଅକ୍ସନ୍ ହେବ। ଇଏ ଅକ୍ସନ୍ ପରେ ସେଥିରେ ବେଶୀ ପଇସା ନାହିଁ। ତାହେଲେ ଏତେ ପଇସା ଆସିଲା କୋଉଠୁ? ବାଲି, ବାଲି ଆଉ ପଥର। ବାଲିରୁ ସର୍ବାଧିକ, ବାଲିରୁ ସୁନା ଫଳୁଛି ଆଜ୍ଞା, ବାଲିରୁ ସୁନା ଫଳିଛି। ଆପଣ ଦେଖିଥିବେ ନା, ବାଲି ଗୋଟିଏ ବଡ଼ କଳଙ୍କ ଏ ସରକାରଙ୍କ ଅମଳରେ। ବାଲି ଗୋଟେ, ବାଲିକୁ ନେଇଗଲେ ରାଜସ୍ୱ ବିଭାଗ। ତ ରାଜସ୍ୱ ବିଭାଗରେ ବହୁତ ଥିଲେ, କର୍ମଚାରୀ ଥିଲେ, ଦେଖିପାରୁଥିଲେ, ଜାଣିପାରୁଥିଲେ କ'ଣ। ତାକୁ ମାଇନିଂ ବାଲାଙ୍କ ପାଖକୁ ନେଇଗଲେ। ଆଉ ମାଇନିଂ ବାଲା ଯିଏ ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ମାଇନିଂ ଯିଏ ମନ୍ତ୍ରୀ, ଖଣି ମନ୍ତ୍ରୀ, ତାଙ୍କ ଦେହରେ ତ ବାଲି ହିଁ ଲାଗିଛି ନାଇଁ? କହିନଥିଲି ଆପଣମାନଙ୍କୁ? ସର୍ବାଧିକ ବାଲି କେଳେଙ୍କାରୀ ତ ତାଙ୍କରି ଜିଲ୍ଲା ଗଞ୍ଜାମରେ। ଆଉ ଇଏ ଭଦ୍ର ବ୍ୟକ୍ତି ବାଲିରୁ ଏତିକି ଟଙ୍କା କମେଇଛନ୍ତି। ଅଳ୍ପ ପାହାଡ଼, ଅଳ୍ପ ପଥର, ଆଉ ସବୁ ହେଉଛି ବାଲିର ଟଙ୍କା। କୋଇଲାରୁ କେତେ ବା ମାସିକିଆ 30 କେତେ ହବ କି? କେତେ ହବ କି? ଅକ୍ସନରେ ଯେଉଁମାନେ ନେଇକି ଅନ୍ୟ କୁଆଡ଼େ ସପ୍ଲାଇ କରନ୍ତି, ବ୍ରିକେଟ୍ସ ବନାନ୍ତି, ଅମୁକ ବନାନ୍ତି। କୋଇଲା ଖଣି ନାହିଁ। କୋଇଲା ଅକ୍ସନ ହବ, ସମସ୍ତେ ଜାଣିଥିବେ। ତାପରେ ସେଇଠୁ ତାଙ୍କ ଲାଭରୁ 30 30 ନେଉଥିଲା, ମାନେ ଛୁଟକରାଟା ଯୋଉଟା କହନ୍ତି। କିନ୍ତୁ ବାଲିରୁ ଯୋଉ ଇଏ ହେଉଛି, ଆଖି ବୁଜିକି କିଏ ବସିଥିଲା? ଏ ସରକାର ବସିଥିଲେ କି ନାଇଁ ଆଖି ବୁଜିକିରି? ସେ ସରକାର ତ ଯୋଉ କେଳେଙ୍କାରୀ କରିଥିଲେ, ମୁଁ କହିଦେଲି ଆପଣଙ୍କୁ, ବୁଝେଇଦେଲି। ଇଏ ବାଲିରୁ ଯୋଉ ସୁନା ଫଳେଇକି ଘରେ ରଖିଛନ୍ତି, ରଖିଥିଲେ, ଧରା ପଡ଼ିଲା। ଆପଣ ଏଥିପାଇଁ କହିବେ ଯେ ଭିଜିଲାନ୍ସ ସବୁ କରିଦେଲା, କରିତକର୍ମା ଭିଜିଲାନ୍ସ। ମୁଁ ଆପଣଙ୍କୁ ଆଉ ଗୋଟିଏ ଅତ୍ୟନ୍ତ ପୀଡ଼ାଦାୟକ କଥା କହିବି, ଆପଣମାନଙ୍କୁ କଷ୍ଟ ହେବ। ମୁଁ କହିଛି ନା ବାଲି ଆସିବା। ଆପଣ ଦେଖନ୍ତୁ, ଜଗତସିଂହପୁର କଲେକ୍ଟର ଗୋଟେ ଚିଠି ଲେଖିଲେ। କେବେ ଲେଖିଲେ? 16/12/2025। ଆପଣ ମନେ ରଖନ୍ତୁ, ଆମେ ଦେଖେଇବୁ, ଟିକେ ଭଲିକି ଦେଖେଇବୁ। ମୁଁ କହିବି ଆମର ଯିଏ ଅଛନ୍ତି, ଏଡିଟର ଯିଏ ଅଛନ୍ତି, ସେ ଟିକେ ବଡ଼ କରିକି ଦେଖେଇବେ, ଆପଣ ଦେଖିବେ ତାକୁ। ଜଗତସିଂହପୁର ଜିଲ୍ଲାପାଳ ଡିସେମ୍ବର 16 ତାରିଖ ଗତ ବର୍ଷ ଗୋଟିଏ ଚିଠି ଲେଖିଲେ Additional Chief Secretary to Government, Steel and Mines ଡିପାର୍ଟମେଣ୍ଟର ଲେଖିଲେ ଚିଠି। ଚିଠିଟା କ'ଣ ଥିଲା? Initiation of disciplinary action against Shri Jayaprakash Nayak, Deputy Director, Mines, Jajpur Circle. କେବେ ଲେଖିଥିଲେ? 16/12ରେ। ଆଜି ହେଲା 16/2 ଯାଇକିରି ଏବେ 16/3 ଆସିବ ୟା ପରେ ପରେ। ଏ ପର୍ଯ୍ୟନ୍ତ ସେ କାହିଁ? ତାର କାରଣ ଅଛି। ସେ ଗୋଟେ ତା ସହିତ ଗୋଟିଏ ଦେଇଥିଲେ ମେମୋରାଣ୍ଡମ୍ ଚାର୍ଜସିଟ୍, ଅଭିଯୋଗ ଫର୍ଦ୍ଦ। କ'ଣ ସେ ଡିଡିଏମ୍, ସେ ଜୟବାବୁ, ତାଙ୍କ ବିରୋଧରେ ସେ ଦେଇଥିଲେ କ'ଣ କ'ଣ। ଏ ବାଲି, ଜଗତସିଂହପୁରରେ ଯେଉଁ ବାଲି, ପଢ଼ିଦେବି ଟିକେ ଆପଣଙ୍କୁ। Shri Jayaprakash Nayak, Deputy Director Mines, is hereby informed that it is proposed to hold an inquiry against him, ଅମୁକ ଅମୁକ ଅମୁକ। ବାଲି, ଜଗତସିଂହପୁର ବାଲି। ତାଙ୍କୁ Jayaprakash Nayak is hereby directed to submit his written statement of defense within 30 days of the date of receipt of ଅମୁକ। If he fails to submit his written statement of defense within the stipulated period of 30 days from the receipt of the ଅମୁକ, he has no explanation to offer ବୋଲି ଧରି ନିଆଯିବ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ ହେଲାନି? ଡିଡିଏମ୍, ସବୁଠୁ ପାୱାରଫୁଲ ଡିଡିଏମ୍, ଇଏ ଧରା ପଡ଼ିଗଲା ନା ସେ ଧରା ପଡ଼ିନାହାନ୍ତି? କିନ୍ତୁ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନେବା ପାଇଁ ଜଗତସିଂହପୁର ଜିଲ୍ଲାପାଳ ଚିଠି ଲେଖିବା ପରେ ମଧ୍ୟ ସରକାର ଚରି ଯା, ଇଏ ବାଲି ଚରୁଛି, ତୁ ବାଲି ସହିତ, ଜଗତସିଂହପୁର ତା ଅଣ୍ଡରରେ ଆସୁଛି, ତୁ ବାଲି ଖା, ତୁ ପାହାଡ଼ ଖା, ଯାହା ଖାଉଛୁ ଖା ସବୁ। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏ ଯେଉଁ ଜୟବାବୁଙ୍କ ପଛରେ ସବୁଠୁ ପାୱାରଫୁଲ ବିଧାୟକ ଓଡ଼ିଶାର ଲିକୁ ସାହୁଙ୍କର ସମର୍ଥନ ଅଛି। କେହି ବଙ୍କା କରିପାରିବେନି। ଏ ସରକାର କହିବେ ଯେ ଆମେ ଜିରୋ ଟଲରାନ୍ସ ଟୁ ଦୁର୍ନୀତି। ଯଦି ଜଣେ ଜିଲ୍ଲାପାଳ ଅସହାୟ ହେଇ ପଡ଼ୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଚିଠି ଲେଖିବା ସତ୍ତ୍ୱେ, ସରକାରୀ ଚିଠି ଲେଖିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଆଉ ଯେଉଁ ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ, ଡିଡିଏମ୍ଙ୍କ ବିରୁଦ୍ଧରେ, ତାହେଲେ ଆପଣ ମନେ କରନ୍ତୁ, ତାହେଲେ କାହାକୁ ଆପଣ ସେଲ୍ୟୁଟ୍ କରିବେ? ଆପଣମାନେ ସେଲ୍ୟୁଟ୍ କରନ୍ତୁ ଯିଏ ହୁଇସିଲ୍ ବ୍ଲୋଅର। କିନ୍ତୁ ଆମର ଯେଉଁ ଇନଫର୍ମେସନ୍ କମିଶନ ଅଛି, ସବୁ ହୁଇସିଲ୍ ବ୍ଲୋଅରଙ୍କୁ ନା ନା, କିଛି ତଥ୍ୟ ଦେବୁ ନାହିଁ। ଏବେ ଭାବୁଛନ୍ତି ତ କାହିଁକି ଏ ପ୍ରକାର ସୂଚନା କମିଶନ ଗଢ଼ାଯାଇଛି?
ସବୁ ପ୍ରକାର ତଥ୍ୟକୁ ବନ୍ଦ କରିକି କୋଲପ ମାରିକି ରଖିଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା ହେଇଛି। କାହାକୁ ଆପଣ ଦାୟୀ କରିବେ? ମୁଁ ପୁଣି ଥରେ କହୁଛି, ବାଲିରୁ ଫଳେ, ପଥରରୁ ଫଳେ ପର୍ଯ୍ୟାପ୍ତ ସୁନା। ଆପଣ ଏହା ଉପରେ ଆପଣଙ୍କର ମତାମତ ରଖିବେ ଯେ କ'ଣ ଭାବୁଛନ୍ତି, ଆଜିର ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା, କାହାକୁ ଆପଣ ଦାୟୀ କରିବେ? ସେ ସରକାର ଜଣେ ଅଭିଯୁକ୍ତଙ୍କୁ ଆଣିକି ପଦୋନ୍ନତି ଦେଇକି ବସେଇଦେଲେ, ଇଏ ସରକାର ତାଙ୍କୁ ସବୁ ଦେଖିକି ଜାଣିକି ଘଣ୍ଟ ଘୋଡ଼େଇକି ରଖିଥିଲେ। ବିଚାରା ଟିକେ ଗ୍ରହ ପ୍ରଚଳନ କି କ'ଣ ହେଇଯାଇଥିବ ଭାଗ୍ୟ, ଧରା ପଡ଼ିଗଲେ, ଚର୍ଚ୍ଚାର ଝଡ଼ ସୃଷ୍ଟି କଲେ, ଚର୍ଚ୍ଚାର ଗୋଟିଏ କେନ୍ଦ୍ର ହେଇଗଲେ ଦେବବ୍ରତ ମହାନ୍ତି। କିନ୍ତୁ ସେଥିପାଇଁ ଏ ସରକାରଙ୍କୁ ମଧ୍ୟ, ଏ ସରକାରଙ୍କର ଖଣି ବିଭାଗକୁ, ଏ ସରକାରଙ୍କର ଖଣି ବିଭାଗ, ଆମ ମନ୍ତ୍ରୀ ତ ଅଛନ୍ତି, ବାଲିରେ ଲସର ପସର ହେଇଥିବା ମନ୍ତ୍ରୀ, ସବୁ ଦେଖନ୍ତି, ଜାଣନ୍ତି, କ'ଣ କରନ୍ତି ଆପଣମାନେ ବୁଝୁଥିବେ। ଏବେ ତାଙ୍କୁ ସସ୍ପେଣ୍ଡ କରାଯିବ, ଗିରଫ କରାଯିବ, ଇଏ ସବୁ ପାଲା ଚାଲିବ। କିନ୍ତୁ ସରକାର ନିଜ ମୁଣ୍ଡ ଉପରୁ ଦୋଷ ଛଡ଼େଇ ପାରିବେ କି? ଯଦି ଛଡ଼େଇ ପାରିବେ, ତାହେଲେ DDM Jajpur ସର୍କଲକୁ ତୁରନ୍ତ ବଦଳି କରିକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।